ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧୁର ରସ କୁହ ଅବା ଆତ୍ମସମର୍ପଣ, ଏହା ଅଦ୍ଭୁତ ଭାବ ଅଟେ ପ୍ରେମ ରସର। ମାତ୍ର ସ୍ୱାର୍ଥ କଳୁଷିତ ମନ ନା କେବେ କ'ଣ ଏହାକୁ ଠିକ୍ ସେ ବୁଝିପାରିଛି, ନା କେବେ ବୁଝିପାରିବ। ଏହା ସ୍ୱାଭାବିକ କଥା ଅଟେ କି ହେ ବଜ୍ରନାଭ, ମଧୁର ରସରେ ନିଜ ସୁଖ, ନିଜ ତୃପ୍ତି ସମାନ କିଛି ବି ଆଉ ନଥାଏ। ଏଥିରେ ତ ଥାଏ କେବଳ ନିଜକୁ କରିବାର ଉତ୍ସର୍ଗ, ଅର୍ଥ ନିଜକୁ ସମ୍ପୂର୍ଣ୍ଣ ଦାନ କରିଦେବା ସେହି ପ୍ରିୟତମଙ୍କ ପାଖରେ। ପ୍ରେମରେ ଶୃଙ୍ଗାର ଏଥିପାଇଁ କରିବା ଦରକାର ହୋଇଥାଏ କି ଏହାକୁ ଦେଖି ପ୍ରିୟତମ ପ୍ରସନ୍ନ ହେଉଥିବେ। ଭୋଜନ ଏଥିପାଇଁ କି ପ୍ରିୟଙ୍କ ଦେହ ସୁସ୍ଥ ରହିବ। ଆଉ ରାଗିବା କି ମନେଇବା ଏଥିପାଇଁ କି ତାଙ୍କ ସୁଖରେ ବୃଦ୍ଧି ହୋଇଥାଏ, ତାଙ୍କୁ ଆନନ୍ଦ ମିଳିଥାଏ। ତାଙ୍କ ସୁଖ, ତାଙ୍କ ଆନନ୍ଦ, ତାଙ୍କ ପ୍ରସନ୍ନତା, ତାଙ୍କ ପ୍ରତି ଆପଣା ଆପଣାର ଉତ୍ସର୍ଗୀକରଣ, ଏସବୁ ଭିତରେ ହିଁ ଜଣେ ନିଜର ସତ୍ତା ବା ନିଜ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। ତାଙ୍କର ସବୁ ତାଙ୍କର କହି କେବେ ନିଜକୁ ହିଁ ହଜାଇ ଦେଇଥାଏ ଗୋପୀ। କେବଳ ଯାହା ରହିଯାଏ ତାହା ହିଁ କେବଳ ତୁମେ ଅଟ। ସେ ଏବେ ଏତେ ପାଖକୁ ଆସିଗଲେଣି ଯେ ଏବେ ତ କେବଳ ସେ ହିଁ ରହିବେ ଯାହା। ତୁମେ ଜାଣିଛ ବଜ୍ରନାଭ, ଏହା ବରସନା ଅଟେ, ମଧୁର ରସର କେନ୍ଦ୍ର ଅଟେ। ଆଉ ଏହି ମାଧୁର୍ଯ୍ୟ ରସର ଅଧିଷ୍ଠାତ୍ରୀ ଦେବୀ ହେଲେ ଶ୍ରୀ ରାଧାରାଣୀ। ଖୁବ୍ ରସ ବର୍ଷିଥିଲା ସେଦିନ ବରସନାରେ, ରଙ୍ଗର ବର୍ଷା ହୋଇଥିଲା ସେଦିନ। ମହର୍ଷି ଶାଣ୍ଡିଲ୍ୟ ଆଖି ବନ୍ଦ କରି କହୁଥିଲେ, ଯେପରି ଏବେ ବି ତାଙ୍କ ହୃଦୟକୁ କିଏ ରଙ୍ଗାୟିତ କରୁଛି ଅନୁରାଗର ରଙ୍ଗରେ। ବଜ୍ରନାଭ ପଚାରିଲେ, ହୋଲିରେ କ'ଣ ହୋଇଥାଏ ବରସନାରେ? ଶାଣ୍ଡିଲ୍ୟ, ମହର୍ଷି ଶାଣ୍ଡିଲ୍ୟ କହୁଛନ୍ତି, ବରସନା ବାଲି ଶ୍ରୀ ରାଧାରାଣୀ ରଙ୍ଗ ବର୍ଷା କରିଥାନ୍ତି। କାହା ଉପରେ? କୃଷ୍ଣଙ୍କ ଉପରେ। କେମିତି ରଙ୍ଗ? ଅନୁରାଗର ରଙ୍ଗ, ପ୍ରେମର ରଙ୍ଗ। ତୁମକୁ ଜଣାଅଛି ବଜ୍ରନାଭ, ବରସନାର ହୋଲି କିପରି ହୋଇଥାଏ? ପୁଣି ମହର୍ଷି ଶାଣ୍ଡିଲ୍ୟ ନିଜେ ବୁଝେଇବାକୁ ଲାଗିଲେ, କୃଷ୍ଣ ପ୍ରେମର ରଙ୍ଗ ଶ୍ରୀ ରାଧାରାଣୀ ଅନ୍ୟ ଗୋପୀମାନଙ୍କ ଉପରେ ପକାଇଥାନ୍ତି। ଏବେ ଚାରିଆଡ଼େ କେବଳ ରଙ୍ଗ ହିଁ ରଙ୍ଗ, ରଙ୍ଗର ବର୍ଷା ଯେପରି। ସେ ରଙ୍ଗରେ ସାରା ଆକାଶ ରଙ୍ଗୀନ ହୋଇଗଲା। ଖାଲି ବାହ୍ୟ ଜଗତ ନୁହେଁ, ଅନ୍ତର୍ଜଗତ ବି ଯେପରି ରଙ୍ଗାୟିତ ହୋଇଗଲା। ଅନ୍ତର୍ଜଗତ ରଙ୍ଗାୟିତ ହେବା ଅର୍ଥ ମନ, ବୁଦ୍ଧି ଏସବୁ ରଙ୍ଗରେ ବୁଡ଼ିଯିବା। ଇହଲୋକ ସହିତ ପରଲୋକରୁ ବି ଏ ପ୍ରେମ ରଙ୍ଗରେ ଭିଜିଗଲା। ଅତି ଗମ୍ଭୀରତାର ସହିତ ମହର୍ଷି ଶାଣ୍ଡିଲ୍ୟ ଆଜି ପ୍ରେମରସ ବର୍ଷା କରୁଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।